ତ ଯାଜପୁର ଧର୍ମଶାଳା ଏବଂ ରସୁଲପୁର ଅଞ୍ଚଳରେ ପଶିଲା ଜଙ୍ଗଲୀ ହାତୀ। ମଙ୍ଗଳବାର ରାତିରେ ଏକ ଜଙ୍ଗଲୀ ହାତୀ ଜନବସତି ମୁହାଁ ହୋଇ ରସୁଲପୁର ଏବଂ ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନରେ ବୁଲୁଛି। ବର୍ତ୍ତମାନ ହାତୀଟି ଧର୍ମଶାଳା ବ୍ଲକ ଜାରକା ଗୋକର୍ଣ୍ଣେଶ୍ୱର ବ୍ରାହ୍ମଣୀ ନଦୀବନ୍ଧ ଉପରେ ରହିଥିବା ଦେଖିବାକୁ ମିଳିଛି। ଜଙ୍ଗଲ ବିଭାଗର କର୍ମଚାରୀ, ଧର୍ମଶାଳା ପୋଲିସ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ହାତୀ କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ସେପଟେ ସହରରେ ହାତୀ ବୁଲୁଥିବା ବେଳେ ଲୋକେ ତା ପଛରେ ନ ଗୋଡ଼ାଇବାକୁ ପ୍ରଶାସନ ପରାମର୍ଶ ଦେଇଛି। ଡାକବାଜି ଯନ୍ତ୍ର ଜରିଆରେ ଘୋଷଣା କରି ଲୋକଙ୍କୁ ସତର୍କ କରାଉଛି ସ୍ଥାନୀୟ ପ୍ରଶାସନ।
ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ଇଏ କେଉଁଝର ସାଇଡ଼ର ହାତୀଟି ପ୍ରଥମେ ଆସିଛି, ଶାନ୍ତ ଧରଣର ହାତୀଟି। ଯଦି ଦୁଷ୍ଟ ପ୍ରକୃତିର ହେଇଥିଲେ ବର୍ତ୍ତମାନ ସୁଦ୍ଧା କାଜୁଆଲିଟି ହେଇସାରନ୍ତାଣି। ଲୋକ ଯେମିତି ହେଉଛନ୍ତି, ଲୋକମାନଙ୍କୁ ଆମେ କଣ୍ଟ୍ରୋଲ କରିବା ପାଇଁ ବହୁତ ଇଏ କରିଛୁ। ପୋଲିସ ବି ଅଛନ୍ତି, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ଅଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ସେ ଏଇ ଭିତରେ ଲୋକ ତାକୁ ଅସୁବିଧା କରୁଥିବେ, ସେତିକି ସମୟ ପର୍ଯ୍ୟନ୍ତ ପାୱାର କଟ୍ ରହିବ।
ମଙ୍ଗଳବାର ରାତିରୁ ଏହି ଜଙ୍ଗଲୀ ହାତୀଟି ଜନବସତି ମୁହାଁ ହୋଇଥିଲା। ରସୁଲପୁର ଏବଂ ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନରେ ଏବେ ବୁଲୁଛି ଏବଂ ଆପଣ ଚିତ୍ର ମଧ୍ୟ ଦେଖୁଥିବେ ଯେ ଲୋକମାନେ ହାତୀ ପଛରେ ବୁଲୁଛନ୍ତି, ତା ପଛରେ ନ ଗୋଡ଼ାଇବାକୁ ପ୍ରଶାସନ ମଧ୍ୟ ଲୋକଙ୍କୁ ପରାମର୍ଶ ଦେଇଛି। ଡାକବାଜି ଜରିଆରେ ଘୋଷଣା କରାଯାଉଛି, ଲୋକଙ୍କୁ ସତର୍କ କରାଯାଉଛି ଯେ ଆପଣ ହାତୀଙ୍କ ପଛରେ ଗୋଡ଼ାନ୍ତୁ ନାହିଁ, ହାତୀ ପଛରେ ରୁହନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀଟି କୌଣସି କ୍ଷୟକ୍ଷତି ଘଟାଇଥିବା ନେଇ ଖବର ମଧ୍ୟ ନାହିଁ। ଜଙ୍ଗଲ ବିଭାଗର କର୍ମଚାରୀ, ଧର୍ମଶାଳା ପୋଲିସ, ବିଦ୍ୟୁତ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ହାତୀଟି କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀଟି ଧର୍ମଶାଳା ବ୍ଲକ ଜାରକା ଗୋକର୍ଣ୍ଣେଶ୍ୱର ବ୍ରାହ୍ମଣୀ ନଦୀବନ୍ଧ ଉପରେ ରହିଥିବା ଦେଖିବାକୁ ମିଳିଛି। ତାର ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। କିନ୍ତୁ ଯେହେତୁ ଲୋକମାନେ ହାତୀ ପଛରେ ଗୋଡ଼ାଉଛନ୍ତି, ତେଣୁକରି ହାତୀ ପଛରେ ନ ବୁଲିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ଡାକବାଜି ଜରିଆରେ ଲୋକଙ୍କୁ ସତର୍କ କରାଉଛି ସ୍ଥାନୀୟ ପ୍ରଶାସନ। ଏବଂ ଟିଭି ସ୍କ୍ରିନ୍ରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଜଙ୍ଗଲ ବିଭାଗର କର୍ମଚାରୀ, ଧର୍ମଶାଳା ପୋଲିସ ମଧ୍ୟ ଉପସ୍ଥିତ ରହି ହାତୀଟିକୁ କେମିତି ଜଙ୍ଗଲ ଆଡ଼କୁ ପୁଣି ଥରେ ଘଉଡ଼ା ଯିବ ସେ ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। କିନ୍ତୁ ଏତେ ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ରହୁଛନ୍ତି, ହାତୀ ପଛରେ ଗୋଡ଼ାଉଛନ୍ତି, ଫଳରେ ହାତୀଟି ଡରିଯାଇ ଇଆଡ଼େ ସିଆଡ଼େ ବୁଲୁଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଜଙ୍ଗଲ ଆଡ଼କୁ ଏବେ ଘୋଡ଼ାଇବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ବନ ବିଭାଗର ଅଧିକାରୀଙ୍କ ଉପରେ। କିନ୍ତୁ ଗତିବିଧି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ହାତୀଟି କୁଆଡ଼େ ଯାଉଛି, ତାର କ'ଣ ଗତିବିଧି, ପୁରା ନଜର ରଖିଛନ୍ତି ବନ ବିଭାଗର କର୍ମଚାରୀ, ଧର୍ମଶାଳା ପୋଲିସ, ବିଦ୍ୟୁତ ବିଭାଗର କର୍ମଚାରୀ। କିନ୍ତୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି, ସତର୍କ କରାଯାଉଛି ଯେ ଆପଣ ହାତୀଙ୍କ ପଛରେ, ହାତୀ ପଛରେ ଗୋଡ଼ାନ୍ତୁ ନାହିଁ ଏବଂ ଜନବସତି ଅଞ୍ଚଳରୁ କେମିତି ଜଙ୍ଗଲ ଆଡ଼କୁ ହାତୀକୁ ଘୋଡ଼ାଯିବ ତାହା ଏବେ ବଡ଼ ଚ୍ୟାଲେଞ୍ଜ।